ମୁଁ ବର୍ତ୍ତମାନ ତମକୁ କେଉଁଠି ଖାଇବ କୁହ? ହୋଟେଲ ମେ ଫେୟାର କତୁରୁ ଆରମ୍ଭ କରିକିରି ଯେଉଁ ବଡ଼ ବଡ଼ ହୋଟେଲ ଅଛି, ସବୁଆଡ଼େ ମୁଁ ନେଇକି ତମକୁ ଖୁଆଇବି। ତମେ ଇଏ ଫଟୋଟା ଡିଲିଟ୍ କର ଟିକେ, ମୋ ଚାକିରିଟା ପଳେଇବ ବାବା।
ତମେ ମିଛ କହୁଛ। ଏଇଟା ହେଲା ନଭେମ୍ବର ମାସ, ମେ ମାସ ଆଉ ବହୁତ ଅଛି।
ଏବେ ମେ ଫେୟାର ଗୋଟେ ହୋଟେଲ ଅଛି, ସବୁଠୁ ବଡ଼ ହୋଟେଲ, ଭଲ ଖାଇବାକୁ ତୋତେ ଦେବି। ମୁଁ ଯାହା ନ ଖାଇଛି ତା ବଡ଼ ବଡ଼ ଖାଇବା ତୋତେ ଦେବି, ସବୁ ଭଲ ଭଲ ଜିନିଷ ତୁ ସେ ଖା।
ମୁଁ ମତେ ଜାଣିନ, ଥରେ ଜଣେ ସାରଙ୍କୁ ପୁରା ପାଣି ପେଇଦେଲି।
ତୋ ରୂପ ଏକ କଥାବାର୍ତ୍ତା ଜଣା ପଡୁଛି।
ହେଲୋ, କନକ ନ୍ୟୁଜକୁ ଡାକିଦେବି ଲୋ।
ଆଏ?
ସମସ୍ତଙ୍କ ନମ୍ବର ରଖିଛି।
ଭାଇ, ସିଏ ନ୍ୟୁଜ୍ ନାଁ କହନା, ସେଠି ବହୁତ ଭୟଙ୍କର ଲୋକ ଅଛନ୍ତି।
ଆମ ସୁକାଦା କନକ ନ୍ୟୁଜରେ ସବୁ ଯୋଉଠି ଯାହା ହଉଛି ଏଠିକି ଏଠି କ୍ୟାମେରା ରଖିଛି। ତାକୁ ଦେଲେ ସିଏ ନେଇକି ଦେଇ ଦଉଛି, ଟିଭିରେ ବାଜୁଛି।
ବଡ଼ ଏ ତୁ ବାପା ମୋ କଥା ମାନେ ସେ ମୋବାଇଲଟା ମତେ ଦେଲୁ, ମୁଁ ତୋତେ ଗୋଟେ ନୂଆ ମୋବାଇଲ ଦେବି।
ଦେଇଦେବି ଲୋ। ଦେଇଦେବି।
ଦେ।
କନକ ନ୍ୟୁଜ ବାଲା ଆସି ଯେତେବେଳେ ପହଞ୍ଚିବେ।
କନକ ନାଁ ଶୁଣିଲେ ମୋ ମନରେ ଛନକ ପଶି ଯାଉଛି, ସାଙ୍ଗେ ସାଙ୍ଗେ ସେ ଭୟଭୀତ କରେଇଦବ। କିଛି ନଥିବ, ଗୋଟେ ଶୁକୁଲା ଭାତକୁ ଦେଖେଇକିରି ସେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ କରେଇବେ।
କଣ କହିବେ ଜାଣିଛ ନା ନାଇଁ? ଏଇ ତାଙ୍କର ଗୋଟେ ଟୋକା ଅଛି, ତା ନାଁ ସୌଭାଗ୍ୟ, ଏଡ଼ିକି ଏଡ଼ିକି ଆଖି କରିବ।
ଆଁ?
ହଁ, ଡାଇନମା ଭଳିଆ ତା ଆଖି। କଣ ହୋଇଥିଲା ସେଦିନ ଘଟଣା, ଆସନ୍ତୁ ଦେଖିବା। ପୁରା ଦାନ୍ତ କାମୁଡ଼ିକି ସେ କହିବ, ଆସନ୍ତୁ ଦେଖିବା, ସ୍କୁଲ ପଛପଟେ ପଡ଼ିଛି ଚିକନ ମଟନ, ଚିକନ ବୋଧ ହୁଏ ଆସିଥିଲା, ଆସିଲା କୋଉଠୁ ଚିକେନ? ଚିକେନ ଖାଇଥିଲେ କି ମନ୍ତ୍ରୀ? କଣ ଚିକେନ ହଜମ ହେଇଛି ନା ପିଲା କିଏ ଖାଇଛି ନା ମିଛରେ ଏସବୁ କାରନାମା? ଆସନ୍ତୁ କରିବା ତାର ପର୍ଦାଫାଶ।
ମୁଁ ଜାଣିଛି ଭାଇ କନକ ନ୍ୟୁଜ୍ କଥା। ସିଏ କ୍ୟାମେରା ପୁରା ପାଟି ପଟରେ ପେଟ ଭିତରୁ ପୁରା ଅନ୍ତବୁଜୁଳା ଭିତରେ ଯୋଉଠି ଚିକେନ ଥବ, ତାକୁ ସେ ଫୁଟା ଉଠେଇକି ଆଣିବ।
ଜାଣିନୁ ଲୋ, ଜାଣିନୁ, ପୁରା ନାମ ଦେବେ ଦାଦା।
ମୋ ବାପାଟା ତାକୁ ଡିଲିଟ୍ କରିଦେଲୁ, ଡିଲିଟ୍ କରିଦେ ତାକୁ। ତୋର କ'ଣ ଦରକାର କହ?
1000 ଟଙ୍କା ଦଉନା।
ଆଁ? 1000 କ'ଣ, ମୁଁ 2000 ଟଙ୍କା ଦେବି, ତୋ ମୋବାଇଲଟା ମୋତେ ଦଉନୁ।
ଆଉ ଏଇଟା ଦେଇଦେଲେ ଆଉ ଦବନି, ଭାରି ଚାଲାକିଆ।
ଏ ରହିଥା, ସ୍କୁଲରେ ତମକୁ ଏତେ ଜିନିଷ ଦିଆହଉଛି, ପୁଣି ତମେ କାହିଁକି ସେ ମୋ ପଛରେ ପଡ଼ିଛ, ମୁଁ ବୁଝିପାରୁନି।
ଇଲେକ୍ସନ ବେଳେ ଏତେ ନେଲ, ଆମକୁ ଏଇ ଟାଇମରେ ଦେଲେ ହବନି?
ଇଲେକ୍ସନ ବେଳେ ମୁଁ କ'ଣ ନେଇଛି?
ଆମେ ବା ବଢିକି ତମକୁ ଭୋଟ ଦବୁ।
ଆଉ ମନ୍ତ୍ରୀ ଟିକେ ହେବେ ବୋଲିକିରି ମୋର ଜମି ବାଡ଼ି ଧନ ରତ୍ନ ସବୁ ବିକ୍ରି ଟିକ୍ରି କରି ମାଡ଼ ଖାଇଛି, ଗାଳି ଖାଇଛି। ଏବେ ବି ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋତେ ଗାଳି ଦଉଛନ୍ତି। ଏଇ ତୁ ସେ ମୋବାଇଲ ଡିଲିଟ୍ କରେ, ମୁଁ ତାକୁ ଫୋନ୍ କରୁଛି। କି ଚିକେନ ମଣିଷ ଆଜି ଖାଇଲା, କାହିଁକି ଖାଇଲା କେଜାଣି।
ତମକୁ ଟିକେ ନାଜ ମାଡୁନି? କାର୍ତ୍ତିକ ମାସରେ ସମସ୍ତେ ଅରୁଆ ଡାଲମା ଖାଉଛନ୍ତି, ତମେ ଆସିକି ଆମ ଉସୁକୁଲାରେ ଖାଇଛ ଚିକନ।
ମୁଁ କାର୍ତ୍ତିକ ମାସ ବି ପାଳନ କରେ, କିନ୍ତୁ କୋଉଠି ପାଳନ କରେ? ଯୋଉଠି ଲୋକମାନଙ୍କ ଆଗରେ, କ୍ୟାମେରା ଆଗରେ। କିନ୍ତୁ ସେମିତି କ'ଣ ସବୁବେଳେ କାର୍ତ୍ତିକ ମାସ ପାଳନ କରିବ? କି ଭଳିଆ କଡ଼ା ଡ୍ୟୁଟି କରୁଛୁ, କୁଆଡ଼େ ଗାଁ ଗହଳି, ସ୍କୁଲ, ଡାକ୍ତରଖାନା, ମେଡ଼ିକାଲ ଚାରିଆଡ଼େ ଆମେ ବୁଲୁଛୁ। ଆଉ ଗୋଟେ ଦେଶୀ କୁକୁଡ଼ା ଝୋଳ ହେଇଥିଲା, ମୁଁ ଟିକେ ବସି ପଇଲି। ମୁଁ ଜାଣିଛି ତାକୁ ଏମିତି ସବୁ ତମେ କଥାଟାକୁ ଏତେ ଇଏ କରିବ ବୋଲିକିରି। ଭୂୟାଁ ସାର୍, ଗୋଟେ କାମ କରନ୍ତୁ, ଯୋଉଠି ସେ ଚିକେନ ଫିକେନ ପକେଇଛନ୍ତି କଣ୍ଟା ଫଣ୍ଟା, ତାପରେ ଗୋଟେ ଟ୍ରିପ୍ ବାଲି, ଗୋଟେ ଟ୍ରିପ୍ ମାଟି, ଗୋଟେ ଟ୍ରିପ୍ ପାଣି, ଗୋଟେ ଟ୍ରିପ୍ ଭଙ୍ଗା ଗଛ ଫଛ କାଠ ଫାଠ ପକେଇକି ତାକୁ ପୋତିଦେଲ।
ମୁଁ ଖୋଳିକି ଦେଖେଇଦେବି ଲୋ, ଆଜି ମୁଁ ଜରରେ ରଖିଦେବି।
ଶୀଘ୍ର ତାକୁ ବନ୍ଦ ବାନ୍ଦ କର, ସେ ଜାଗା ପୁରା ସମାନ କରିଦିଅ। କାହିଁକି ତମେ କି କୁକୁଡ଼ା ଝୋଳ ଦେଲ କହିଲ? ବର୍ତ୍ତମାନ ଗୋଟେ ପିଲା ମୋତେ ଆସିକିରି ଧୟ ମାନେ ନୟାନ୍ତ କଲାଣି ମୋତେ। ସେ ଦୁନିଆ ଟ୍ୟୁସନ୍ କରୁଛି, କହୁଛି ମୋବାଇଲରେ ଫଟୋ ଉଠେଇକି ଦେଖେଇଦେବ ତମକୁ, ସେ ବିଲକୁଲ ଡରୁନି।
ସାରଙ୍କୁ ଧଡ଼ିଆ।
ସାର୍ କହିଲେ ଟିକେ ଫୋନ୍ ନେ।
ହଁ ଭାଇ।
ଏଇ, ସାର୍ ସାର୍।
ସାରେ?
ହଁ।
ସାରେ, କଣ କହୁଛୁ? ଏ ସାର୍ ନୁହଁ ତ?
ହେ, ବସନ୍ତ ସାର୍, ବସନ୍ତ କୁମାର ଭୂୟାଁ କହୁଛି, ସାର୍ ନୁହଁ।
ସାର୍ ନମସ୍କାର। ହଁ ସାର୍, ମନ ଅଛି ଯୋଉ କପି ଛଡ଼େଇଥିଲ ଛକରେ, ଯୋଉ ଟେକା ପକେଇଥିଲି ଧଡ଼ି।
ହ୍ୟାଲୋ।
Sir, size.
କ'ଣ ଆପଣ କାନ୍ଦୁଛନ୍ତି? ଗୋଟେ ଛୋଟ ପିଲାକୁ ଆପଣ ଏମିତି ଡରୁଛନ୍ତି, ଆପଣ କି ସାର୍ ହେବେ? ଏ ପିଲାଟା ବଡ଼ ଡେଞ୍ଜର ପିଲା। ହଁ, ମୁଁ ସେଟା ତ ଦେଖୁଛି, ସେ ସାଙ୍ଗେ ସାଙ୍ଗେ ମୋ ଆଗରେ ସୁଟିଂ କରୁଛି।
ତମ ନାଁ କ'ଣ?
ଏମିତିଆ ପିଲାକୁ କାହିଁ ତମେ ସ୍କୁଲରେ ପାଠ ପଢ଼ୁଛ? ଏଇଭଳିଆ କେତେଟା ପିଲା ଅଛନ୍ତି ସ୍କୁଲରେ? 60 70ଟା। ଏଇଟା ମାନେ ଏଇଟା ସ୍କୁଲ ନା ନନ୍ଦନକାନନ? ମାନେ ବାଘ ଭଳିଆ ପିଲା ସବୁ ତମେ ରଖିଛ। ମୁଁ ଜାଣିଥିଲି ତମେ ସେ ସ୍କୁଲ ଭିତରକୁ ପଶିନଥାନ୍ତି। ଏ ତମେ ଗୋଟେ କ'ଣ ବ୍ୟବସ୍ଥା କର, ନହେଲେ ଏଠିକି ଆସ।